ଶ୍ୟାମାକାଳୀ ଯାତ୍ରା ଦେଖି ଘରକୁ ଫେରୁଥିଲେ ଅଟୋ ଡ୍ରାଇଭର। ରାତି ଯେତେ ଯେତେ ବଢୁଥିଲା, ଅମାବାସ୍ୟା ରାତିର ଅନ୍ଧକାର ସେତେ ସେତେ ବଢୁଥିଲା, ଆଉ ଘନ କୁହୁଡ଼ି ମଧ୍ୟ ସବୁଆଡ଼େ ଢାଙ୍କି ହୋଇଯାଇଥିଲା। ଠିକ୍ ଏତିକି ବେଳେ ଅଟୋଟି ଟଳମଳ ହେବାକୁ ଲାଗିଲା, ଆଉ ଚାହୁଁ ଚାହୁଁ ଅଟୋଟି ନାଳ ଭିତରକୁ ଖସି ପଡ଼ିଲା। ନାଳରେ ଅଧିକ ପାଣି ଥିବାବେଳେ ଅଟୋ ଡ୍ରାଇଭର ଜଣକ ପାଣି ଭିତରେ ବାରମ୍ବାର ବୁଡ଼ି ଯାଉଥିଲେ। ଏହାରି ଭିତରେ ବଞ୍ଚିବା ପାଇଁ ବହୁତ ଚିତ୍କାର କରିଥିଲେ ଅଟୋ ଡ୍ରାଇଭର ଜଣକ। ମାତ୍ର ଚାରିଆଡ଼େ କିଟମିଟ ଅନ୍ଧାର ସାଙ୍ଗକୁ ସୁନସାନ ଶୀତୁଆ ରାତିରେ କେହି କୁଆଡ଼େ ନଥିଲେ। ଫଳରେ ଡ୍ରାଇଭର ଜଣଙ୍କର ଆତୁର ଚିତ୍କାର କାହାରି ପାଖରେ ପହଞ୍ଚି ପାରିନଥିଲା। ସେଇଠି ଅକାତ କାତ ପାଣି ଭିତରେ ଅଣନିଶ୍ୱାସୀ ହୋଇ ଆଖି ବୁଜିଦେଲେ ଅଟୋ ଡ୍ରାଇଭର। ଆଜ୍ଞା, ଗତକାଲି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବନ୍ଧଗଡ଼ ପଞ୍ଚାୟତ ଫିରିଙ୍ଗିଆ ବାଲିଗୁଡ଼ା ମୁଖ୍ୟ ରାସ୍ତା ତେଲିମୁଣ୍ଡା ଛକ ନିକଟରେ ଏଭଳି ଏକ ଅଘଟଣ ଘଟିଯାଇଛି। ଏକ ଅଟୋ ଭାରସାମ୍ୟ ହରାଇ ନାଳ ଭିତରକୁ ଖସିପଡ଼ି ବୁଡ଼ି ଯାଇଥିବା ବେଳେ ଅଟୋ ସହ ଅଟୋର ଡ୍ରାଇଭର ମଧ୍ୟ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିବା ନେଇ ସୂଚନା ମିଳିଛି। ତେବେ ମୃତ ଡ୍ରାଇଭର ଜଣକ ଫିରିଙ୍ଗିଆ ଥାନା ରତଙ୍ଗ ପଞ୍ଚାୟତ ଲଦା ଡେଲରପଡ଼ା ଗାଁର କାର୍ତ୍ତିକ ମାଝୀଙ୍କ ପୁଅ ସିଦ୍ଧାନ୍ତ ମାଝୀ ବୋଲି ସୂଚନା ମିଳିଛି। ସୂଚନା ମୁତାବିକ, ମୃତ ସିଦ୍ଧାନ୍ତ ମାଝୀ ନିଜ ଅଟୋରେ କିଛି ଯାତ୍ରୀଙ୍କୁ ନେଇ ଫିରିଙ୍ଗିଆ ବ୍ଲକ ନୂଆପଦରଠାରେ ଚାଲିଥିବା ଶ୍ୟାମାକାଳୀଙ୍କ ଯାତ୍ରା ପାଇଁ ଯାଇଥିଲେ ଏବଂ ଯାତ୍ରୀମାନଙ୍କୁ ଛାଡ଼ି ଫେରୁଥିବା ସମୟରେ ବିଳମ୍ବିତ ରାତିରେ ତେଲିମୁଣ୍ଡା ଛକ ନିକଟରେ ଥିବା ନାଳରେ ରାସ୍ତାରେ ଘନ କୁହୁଡ଼ି ଯୋଗୁଁ ଅଟୋଟି ଭାରସାମ୍ୟ ହରାଇ ନାଳ ଭିତରକୁ ଖସି ପଡ଼ିଥିଲା। ଫଳରେ ଅଟୋ ସହ ଅଟୋ ଚାଳକ ଜଣକ ନାଳ ଭିତରେ ଥିବା ଗଭୀର ପାଣିରେ ବୁଡ଼ି ଯାଇଥିଲେ। ଅନ୍ୟପଟେ ଆଜି ସକାଳୁ ଫିରିଙ୍ଗିଆ ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ଅଗ୍ନିଶମ ବାହିନୀଙ୍କ ସହଯୋଗରେ ପାଣିରେ ବୁଡ଼ିଯାଇଥିବା ଅଟୋକୁ ବାହାର କରିବା ସହ ପାଣି ଭିତରୁ ଡ୍ରାଇଭରଙ୍କର ମୃତଦେହକୁ ମଧ୍ୟ ଉଦ୍ଧାର କରାଯାଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଫିରିଙ୍ଗିଆ ଥାନାରେ 10/2023ରେ ଏକ ଦୁର୍ଘଟଣା ଜନିତ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଫୁଲବାଣୀ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ସେପଟେ ପରିବାର ପକ୍ଷରୁ ଫିରିଙ୍ଗିଆ ଥାନାରେ ଏକ ଲିଖିତ ଏତଲା ମଧ୍ୟ ଦିଆଯାଇଛି। ତେବେ ଅଟୋ ଚାଳକ ଜଣକ ହେଉଛନ୍ତି ବାପା ମାଙ୍କର ସାନ ପୁଅ। ଫିରିଙ୍ଗିଆ ପଞ୍ଚାୟତ ମହାବିଦ୍ୟାଳୟରେ ଗତବର୍ଷ ଯୁକ୍ତ 2ରେ ପାଠ ପଢ଼ି ପାସ୍ ମଧ୍ୟ କରିଥିଲେ। ଆଉ ଏଇ କିଛି ଦିନ ତଳେ ତାଙ୍କ ବଡ଼ ଭାଇ ସାନ ଭାଇକୁ ରୋଜଗାରକ୍ଷମ କରିବା ପାଇଁ ଏକ ଅଟୋ ଆଣି ଦେଇଥିଲେ। ଆଉ 2 ମାସ ଧରି ସିଦ୍ଧାନ୍ତ ମଧ୍ୟ ସେ ଅଟୋଟିକୁ ଚଳାଇ ଭଲ 2 ପଇସା ରୋଜଗାର କରୁଥିଲେ। କିନ୍ତୁ ହଠାତ୍ ଘରର ରୋଜଗାରିଆ ପୁଅର ଏମିତି ଦୁର୍ଘଟଣାରେ ଜୀବନ ଚାଲିଯିବା ପରିବାର ଲୋକେ ବିଶ୍ୱାସ କରିପାରୁନାହାନ୍ତି। ଅନ୍ୟପଟେ ସିଦ୍ଧାନ୍ତଙ୍କର ମୃତ୍ୟୁକୁ ନେଇ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ଦୁର୍ଘଟଣା ଘଟିଥିବା ଜାଗାଟି ଏକ ବୁଲାଣି ଜାଗାରେ ଥିବାବେଳେ ବାରମ୍ବାର ଏହି ସ୍ଥାନରେ ଦୁର୍ଘଟଣା ଘଟି ଚାଲିଛି। ଗତ 2 ମାସ ମଧ୍ୟରେ ଏହି ଗୋଟିଏ ସ୍ଥାନରେ ପ୍ରାୟ 7ଟି ଦୁର୍ଘଟଣା ଘଟି ସାରିଥିବା ବେଳେ 4 ଜଣଙ୍କର ମୁଣ୍ଡ ନେଇଛି ଏହି ସ୍ଥାନ। ସେଥିପାଇଁ ରାସ୍ତା କଡ଼ରେ ସୁରକ୍ଷା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।